ପ୍ରତିଯୋଗିତାକୁ ଆମର ହେଉଛି କ'ଣ ନା ଦୁଇଟି ବିଭାଗରେ ବିଭକ୍ତ, ଯେ ଅଷ୍ଟମ, ନବମ, ଦଶମ, ସିନିୟର, ସପ୍ତମ, ଅଷ୍ଟମ, ନବମ। ସ୍ୱାଧୀନତାର ଅର୍ଥ କ'ଣ? ଆମ୍ଭେମାନେ ସ୍ୱାଧୀନ କି? ଯଦି ଆମ୍ଭେମାନେ ସ୍ୱାଧୀନ, ତାହେଲେ ଆମେ କି ପ୍ରକାର ସ୍ୱାଧୀନତା ଆମେ ପାଳନ କରୁ? ତେଣୁ ତୁମେମାନେ ହେଉଛ ଆଗାମୀ ଭବିଷ୍ୟତ।
ଏ କାହିଁ ଗପୁଛ କିରେ?
ତେଣୁ ଏହାର ନିର୍ଣ୍ଣୟ ତୁମେ କରିବ।
ତାଙ୍କୁ ଡାକିଦେ ଭାଷଣ ଦେବା ପାଇଁ।
এই ଭାଷଣ ମାଧ୍ୟମରେ।
ପ୍ରଣାମ। ମୋର ନାମ ସ୍ୱପ୍ନା ପ୍ରିୟଦର୍ଶିନୀ ସାମଲ ଏବଂ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ନା ସରକାର ମୋର, ନା ଭଗବାନ ମୋର, ନା ସରକାର ମୋର, ନା ଭଗବାନ ମୋର, ମତେ ତ ବାସ୍ ଏତିକି ଜଣା, ମତେ ତ ବାସ୍ ଏତିକି ଜଣା, ମୁଁ ଭାରତୀୟ ଆଉ ଏ ଭାରତ ମୋର, ମୁଁ ଭାରତୀୟ ଆଉ ଏ ଭାରତ ମୋର। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ଅତିଥି ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ସହପାଠୀ ସହପାଠିନୀ ଗଣ, ଆଜିର ଏହି ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ମୋତେ ସର୍ବସମ୍ମୁଖରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଓ ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଚାହେଁ ସେ ଯେପରି ସ୍ୱାଧୀନ ଜୀବନ ଲାଭ କରିପାରିବ ଏବଂ ଏହି ସ୍ୱାଧୀନ ଜୀବନ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ସେ ବ୍ୟକ୍ତି ଜଣକ ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହୋଇଥିବ। ପରାଧୀନ ରାଷ୍ଟ୍ରର ନାଗରିକମାନେ ହରାଇଥାନ୍ତି ନିଜର ସ୍ୱତନ୍ତ୍ରତା ଏବଂ ଏହି ଶୃଙ୍ଖଳରେ ସେମାନେ ହୋଇଥାନ୍ତି ନିର୍ଯାତିତ ଏବଂ ନିଷ୍ପେଷିତ। ଦିନ ଥିଲା ଏହି ଭାରତ ମାତାକୁ ସୁନାର ଭାରତ ବୋଲି କୁହାଯାଉଥିଲା। ବିଶ୍ୱଗୁରୁର ଉପାଧି ମିଳିଥିଲା ମୋର ଏହି ଭାରତ ମାତାକୁ। ବିଶ୍ୱ ବିଖ୍ୟାତ ଥିଲା ଏହି ଭାରତ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତା ହେଲା ପରାଧୀନତାର ବେଡ଼ିରେ ବନ୍ଦୀ। ଏହାର କାରଣ କ'ଣ ଆପଣମାନେ ଜାଣିଛନ୍ତି କି? କେବଳ ଏକତାର ଅଭାବ। ଯେତେବେଳେ ବ୍ରିଟିଶ ମାନେ ଛୋଟିଆ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଗଠନ କରି ଭାରତରେ ନିଜର ବେପାର ବାଣିଜ୍ୟ ଚଳାଇଲେ, ସେତେବେଳେ ଭାରତକୁ ଅନେକ ରାଜା ମହାରାଜା ମାନେ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ନା ଥିଲା ଭ୍ରାତୃତ୍ୱ ଭାବ, ନା ଥିଲା ଏକତା ଭାବ। ଧୀରେ ଧୀରେ ସେମାନଙ୍କର ଏହି ଦୁର୍ବଳତାର ସୁଯୋଗ ନେଇ ଇଂରେଜମାନେ ପୁରା ଭାରତକୁ ଶାସନ କରିବାକୁ ଲାଗିଲେ ଆଉ ଆରମ୍ଭ କରିଦେଲେ ନିରୀହ ଭାରତବାସୀମାନଙ୍କ ଉପରେ ଅନ୍ୟାୟ ଆଉ ଅତ୍ୟାଚାର। ଲୁଟିବାକୁ ଲାଗିଲେ ସୁନାର ଭାରତକୁ। କିନ୍ତୁ ସେମାନେ ଭୁଲି ଯାଇଥିଲେ ପ୍ରତ୍ୟେକ ଆରମ୍ଭର ଶେଷ ଅଛି ବୋଲି। ଠିକ୍ ସେହିଭଳି ଦୀର୍ଘ ଦିନ ଧରି ସେମାନଙ୍କ ଦ୍ୱାରା ନିର୍ଯାତିତ ଏବଂ ନିଷ୍ପେଷିତ ହୋଇ ଆସୁଥିବା ଭାରତ ମାଟିରେ ଜାଗି ଉଠିଥିଲା ସ୍ୱାଭିମାନର ଭାବନା ଏବଂ ଊନବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଜନ୍ମ ନେଇ ସାରିଥିଲେ ଏହି ମହାନ ମାଟିରେ ମହାନ ସ୍ୱାଧୀନତା ସଂଗ୍ରାମୀମାନେ। ଆରମ୍ଭ ହୋଇଥିଲା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ, ଯାହାର ମୂଳଦୁଆ ପଡ଼ିଥିଲା ଏହି ଉତ୍କଳ ମାଟିରୁ। ଉତ୍କଳର ବୀରପୁତ୍ର ଜୟୀରାଜଗୁରୁ ଏବଂ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1857 ମସିହାରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଏହି ବିଦ୍ରୋହରେ କେତେ ଯେ ପାଇକ ପୁଅ ଏହି ମାଟି ପାଇଁ ନିଜର ବଳିଦାନ ଦେଇଦେଇଥିଲେ। ଏହାପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ଲକ୍ଷ୍ମଣ ନାୟକ, ଚନ୍ଦନ ହଜୁରୀ ପ୍ରଭୃତି ସଂଗ୍ରାମୀମାନେ ଇଂରେଜମାନଙ୍କ କବଳରୁ ଆମ ଦେଶ ଭାରତକୁ ସ୍ୱାଧୀନ କରିବା ପାଇଁ ନିଜର ବଳିଦାନ ଦେଇଦେଇଥିଲେ। ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ଅନୁସରଣ କରି ଭାରତୀୟମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ନେତାଜୀ ସୁଭାଷ ବୋଷ ଏବଂ ଚନ୍ଦନ ହଜୁରୀଙ୍କ ବୀରକ୍ରାନ୍ତିମାନଙ୍କର କମ୍ପନରେ ବିବ୍ରତ ହୋଇପଡ଼ିଥିଲେ ଇଂରେଜ ଶାସକମାନେ। ଶେଷରେ ସେଇ ବୀର ସଂଗ୍ରାମୀମାନଙ୍କର ତ୍ୟାଗ ଏବଂ ବଳିଦାନ ସଫଳ ହେଲା ଏବଂ ସେଇ ବୀର ସଂଗ୍ରାମୀମାନଙ୍କର ତ୍ୟାଗ ଏବଂ ବଳିଦାନକୁ ମନେ ପକାଇବା ପାଇଁ ଆମେ ଆଜି ପାଳନ କରୁଛେ ଏହି ସ୍ୱାଧୀନତା ଦିବସ। ଶେଷରେ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଆସନ୍ତୁ ସମସ୍ତେ ମିଳିମିଶି ଏହି ଜାତୀୟ ପତାକା ତଳେ ଶପଥ ନେବା ଯେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଆମ ପୂର୍ବ ପୁରୁଷମାନେ ଏତେ କଷ୍ଟ ସହିଛନ୍ତି, ସେହି ସ୍ୱାଧୀନତାକୁ ଆମେ ଅକ୍ଷୁଣ୍ଣ ରଖିବା ସହିତ ଭାରତର ପୂର୍ବ ଗୌରବ ଫେରାଇ ଆଣିବା ଏବଂ ଭାରତକୁ ବିଶ୍ୱ ଦରବାରରେ ମହାନ କରି ଗଢ଼ି ପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।
ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନଗୁଣରେ ଗରିୟାନ ଏବଂ ନୀତି ଆଦର୍ଶରେ ଗଢ଼ା ପ୍ରିୟ ଗୁରୁଜୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି ଏବଂ ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2024 ମସିହାର 78ତମ ସ୍ୱାଧୀନତା ଦିବସ। ଆମ୍ଭେ 1947 ମସିହା ଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଇତିହାସ କହିବାକୁ ଗଲେ ଆମ ଦେଶରେ ଏକତା ଅଭାବରୁ ଆମ ଦେଶକୁ ଇଂରେଜମାନେ ଅଧିକାର କରିନେଲେ। ଆମ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଆମ ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ପରି ହୋଇଗଲେ। ସିରାଜ ଦୌଲାଲଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନଙ୍କ ପର୍ଯ୍ୟନ୍ତ, ଜୟରାଜ ଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ପ୍ରାଣ ଦେବାକୁ ପଛେଇ ନଥିଲେ। ନର ନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସଂକଳ୍ପ ନେଲେ। ସେତେବେଳେ ଆରମ୍ଭ ହେଲା ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ ଓ ମହାତ୍ମା ଗାନ୍ଧୀ ଅହିଂସା ନୀତିର ଧାରଣା ନେଲେ ଏବଂ ସୁଭାଷ ଚନ୍ଦ୍ର ବୋଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ, ଭଗତ ସିଂ, ବାଲ ଗଙ୍ଗାଧର ତିଲକ, ମଙ୍ଗଲ ପାଣ୍ଡେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସୁରେନ୍ଦ୍ର ସାଏ ଏହିମାନଙ୍କ ମନୋବଳ ଓ ସଂଘର୍ଷ ପାଇଁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନ ହେଲା। ତା ପରଦିନ ଆମ ତ୍ରିରଙ୍ଗା ପତାକା ନୀଳ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ଆମେ ଭାଗ୍ୟବାନ ଯେ ଆମେ ଏହିପରି ଏକ ମୁକ୍ତ ଦେଶରେ ଜନ୍ମ ହୋଇଛେ, ଯେଉଁଠି ଆମର ମୌଳିକ ଅଧିକାର ଅଛି। ତେବେ ଆସନ୍ତୁ, ଆଜିର ଏହି ସ୍ୱାଧୀନତା ଦିବସକୁ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରିବା ଏବଂ ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁରକ୍ଷିତ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟଟି ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ପ୍ରଣାମ।
Namaskar, good morning everyone, respected chief guest, principal, teachers, parents and all my dear brothers and sisters. First of all, I wish you all a very happy Independence Day. This day is the most important day because on this day in 1947 we got independence from the British rule. Today we are celebrating 78th Independence Day. Friends, we all know that no nation is perfect. It needs to be made perfect. Friends, our great freedom fighters like Mahatma Gandhi, Pandit Nehru, Lokmanya Tilak, Lala Lajpat Rai, and many others devoted their entire life for the independence of our country. Today we are fortunate that we are born in an independent country and we have our own fundamental rights. Our freedom is priceless and our brave soldiers fight continuously on borders to protect our country. Today we are fortunate that we are born in an independent country. So it is our responsibility to sincerely perform our duty and progress together for the independence of our country. Surely that day is not far when our country will be strong and powerful in every field. Thank you. Jai Hind, Jai Bharat.
ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ମହାନ ଦେଶପ୍ରେମୀଙ୍କ ଲହୁ ଲୁହରେ ଉତ୍ସର୍ଗୀକୃତ ଦିବସ। ଆଜିର ଏହି ମହାନ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହୁଁଛି, ଯେଉଁମାନେ ବିଦେଶୀ ଶାସନ କବଳରୁ ଆମ ଦେଶ ମାଆକୁ ରକ୍ଷା କରିବା ଲାଗି ହସି ହସି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସେମାନଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଜାଣନ୍ତି, ଏ ଦେଶ ଏତେ ସହଜରେ ସ୍ୱାଧୀନତା ଲାଭ କରିନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ବଦଳରେ ଏ ଦେଶ ସ୍ୱାଧୀନତା ଲାଭ କରିଛି। ଆଜିର ଏହି ମହାନ ସ୍ୱାଧୀନତା ଦିବସ ଯାହାଙ୍କ ଅମ୍ଳାନ ସ୍ମୃତି ଓ ଅବିଶ୍ୱସନୀୟ କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇପାରିଛି, ସେମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଓ ଲାଲ ବାଲ ପାଲଙ୍କ ଠାରୁ ଆରମ୍ଭ କରି ଶହୀଦ ଭଗତ ସିଂ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ ଆଦି ଅନ୍ୟତମ। ସ୍ୱାଧୀନତା ପରେ ଦୀର୍ଘ 78 ବର୍ଷରୁ ଉର୍ଦ୍ଧ୍ୱ କାଳ ଅତିକ୍ରାନ୍ତ ହୋଇସାରିଛି। ଦୁଃଖ ଲାଗେ, ଦେଶ ପାଇଁ ଲଢ଼ିଥିବା ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ୱପ୍ନକୁ ଆମେ ଏ ଯାବତ ପୂରା କରିପାରୁନାହିଁ। ଗୋଟିଏ ସ୍ୱାଧୀନ ଦେଶର ସ୍ୱାଧୀନ ଚେତା ନାଗରିକ ହିସାବରେ ସେହି ବୀରପୁରୁଷମାନଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା କ'ଣ ଆମର କର୍ତ୍ତବ୍ୟ ନୁହଁ? ଆପଣମାନେ ଜାଣନ୍ତି, ନିରକ୍ଷରତା, ଦାରିଦ୍ର୍ୟ, କୁସଂସ୍କାର ଓ ଅନ୍ଧବିଶ୍ୱାସ ଭଳି କେତେକ ସମସ୍ୟାରେ ପଡ଼ି ଏବେ ବି ଦେଶର ଲୋକ ଛଟପଟ ହେଉଛନ୍ତି। ଦୁର୍ନୀତି ପରି ମହାନ ସମସ୍ୟା ଏବେ ବି ଦେଶର ଦେଖାଯାଉଛି। ଏବେ ବି ଦେଶର ହଜାର ହଜାର ଶିଶୁ ପାଠ ପଢ଼ିବା ବୟସରେ ପରଘରେ ମୂଲ ଲାଗି ନିଜ ପେଟ ପୋଷୁଛନ୍ତି। କିନ୍ତୁ କାହିଁକି? ଆମେ ସ୍ୱାଧୀନ, ଆମେ ସ୍ୱାଧୀନ କହି ଛାତିରେ ହାତ ବାଡ଼େଇ ଗର୍ବ କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ ନାହିଁ। ଏହି ସମସ୍ୟା ଭିତରୁ ମୁକୁଳିବାକୁ ହେଲେ ଆମକୁ ସଂଗ୍ରାମ କରିବା ଆବଶ୍ୟକ। ଦେଶ ଓ ଜାତିର ସ୍ୱାର୍ଥ ବଦଳରେ ଆମକୁ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ହିନ୍ଦ।
ଗୁରୁଜୀ ଗୁରୁମା ବୃନ୍ଦ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପର୍ଯ୍ୟଟକ ବୃନ୍ଦ ତଥା ମୋର ସହପାଠୀ ଓ ସହପାଠିନୀ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ମହାନ ଦେଶପ୍ରେମୀଙ୍କ ଲହୁ ଲୁହରେ ଉତ୍ସର୍ଗୀକୃତ ଦିବସ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଏମିତି ଏକ ସ୍ୱାଧୀନତା ଦିବସ, ଯାହାକି କୋଟି କୋଟି ଜନତାଙ୍କ ଭାଗ୍ୟର ଫଳ। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସି ଏଠାରେ ବସତି ସ୍ଥାପନ କଲେ। ତାଙ୍କର ବାଣିଜ୍ୟ ବ୍ୟବସାୟ ଆମ ଦେଶରେ ଭଲ ଚାଲିଥିବାରୁ ସେମାନେ 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଗଠନ କଲେ। ଏହାର କିଛି ବର୍ଷ ପରେ ଆମ ସରକାରର ସୁଯୋଗ ନେଇ ସେମାନେ ଆମ ଦେଶକୁ ଶାସନ କରିବାକୁ ଲାଗିଲେ। ଆଜିର ଏହି ସ୍ୱାଧୀନତା ଦିବସଟି ଯାହାର ଅମ୍ଳାନ ସ୍ମୃତି ଓ ଅବିଶ୍ୱସନୀୟ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇପାରିଛି, ସେମାନଙ୍କ ଭିତରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲବାଲ ପାଲ, ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଶହୀଦ ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ ଓ ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ। ସେମାନଙ୍କର ତ୍ୟାଗ, ତିତିକ୍ଷା ଏବଂ ଅହିଂସ ଦେଶ ମାତୃକା ସେବା ନ ପାଇ ମାନସିକ ନିର୍ଯାତନାକୁ ମନେ ରଖି ତାଙ୍କର ଆତ୍ମା ପ୍ରତି ବିନମ୍ର ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଚିତ। ସ୍ୱାଧୀନତା ହେଉଛି ଆମ ପ୍ରାଣର ରାଜା, ଅମୂଲ୍ୟ ସମ୍ପଦରେ ଭରା ଏକ ଭାରତୀୟ ବ୍ୟକ୍ତିଭାବ ବହୁବିଧ ଯୋଗ୍ୟତା ଦେବାର ଏକ ବଳିଷ୍ଠ ଉପାୟ। ପ୍ରତ୍ୟେକ ବ୍ୟକ୍ତିକୁ ତାର ଅଧିକାର ଉପରେ ସଚେତନ କରାଇବା ଉଚିତ। ପରିଶେଷରେ ମୁଁ ଏତିକି କହିବି, ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣ ଏ ମହତ କଥା। ସ୍ୱାଧୀନ ବର୍ଷ।
ସେଇଦିନ ଭାରତର ଆଗୁମାରୀ ହିମାଚଳ ଥରି ଉଠିଥିଲା ଓ ବାଧ୍ୟ ହୋଇ ବ୍ରିଟିଶ ସରକାର ଆମ ଦେଶ ଛାଡ଼ି ଚାଲିଯାଇଥିଲେ। ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନେ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଉତ୍କଳମଣି ଗୋପବନ୍ଧୁ ଦାସ। ଜାତିର ଜନକ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, "ଡୁ ଅର୍ ଡାଇ", ଅର୍ଥାତ୍ କର ଅବା ମର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ ଓ ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ଦିଲ୍ଲୀ ଚଲୋ। 1942 ମସିହାରେ ମହାତ୍ମା ଗାନ୍ଧୀ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ କଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ମୁଣ୍ଡ ନୁଆଇ ବ୍ରିଟିଶ ସରକାର ଆମ ଦେଶ ଛାଡ଼ି ଚାଲିଯାଇଥିଲେ ଓ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଭାରତର ସ୍ୱର୍ଣ୍ଣ କିରଣକୁ ସ୍ପର୍ଶ କଲେ। ସ୍ୱାଧୀନତା ଦିବସ ଦିନ ଯେଉଁ ଜାତୀୟ ପତାକା ଆମ ସମ୍ମୁଖରେ ଉଡ୍ଡୀୟମାନ ହୁଏ, ସେ ଆମକୁ ସୂଚାଇ ଦିଏ ଯେ ହେ ମୋ ଦେଶର ଭାଇ ଓ ଭଉଣୀମାନେ, ମୋ ଦେହରେ ଯେଉଁ ତିନୋଟି ରଙ୍ଗ ଦେଖୁଛ, ସେ ହେଉଛି ଶାନ୍ତି, ମୈତ୍ରୀ ଓ ପ୍ରୀତିର। ମୁଁ ଯେପରି ବାୟୁ ମାଧ୍ୟମରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ସନ୍ତ କରୁଛି, ସେପରି ଆଜିର ଛାତ୍ର ସମାଜ ଏକାଠି ହେଲେ ଆମ ନିଶ୍ଚୟ ଉନ୍ନତି ପଥରେ ଅଗ୍ରସର ହେବ। ନାଲି, ଧଳା ଆଉ ସବୁଜ ରଙ୍ଗର ତିରଙ୍ଗା ପତାକା ତୁହି, ନାଲି, ଧଳା ଆଉ ସବୁଜ ରଙ୍ଗର ତ୍ରିରଙ୍ଗା ପତାକା ତୁହି, ସଭିଏଁ ସମାନ ସାରା ଭାରତର ଯେତେକ ଭଉଣୀ ଭାଇ। ତେଣୁ ଆମେ ସମସ୍ତେ ଆଜିର ଏହି ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଆମେ ଆମ ଦେଶର ତଥା ଜାତିର ଗୌରବ ବଢ଼ାଇବା ଏବଂ ବାହ୍ୟ ଶତ୍ରୁ କବଳରୁ ଦେଶକୁ ମୁକ୍ତ କରିବା। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
ଆମେ ଆମ ଦେଶର ଗୌରବକୁ ସ୍ମରଣ କରିଥାଉ। ଭାରତ ପାଇଁ ସଂଘର୍ଷ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଘର୍ଷ ଓ ବଳିଦାନକୁ ମଧ୍ୟ ସ୍ମରଣ କରିଥାଉ।
ମଧୁସ୍ମିତା ବରାଳ ଏବଂ ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲା। ଇଂରେଜମାନେ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରୁଥିଲେ। ଆମ ଦେଶରୁ ସୁନା, ସମ୍ପତ୍ତି, ବାଣିଜ୍ୟ ଲୋଟି ନେଉଥିଲେ। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳି ମାଡ଼, ଜେଲ ଦଣ୍ଡ ଏବଂ ଫାଶୀ କୁଣ୍ଡରେ ମଧ୍ୟ ଝୁଲିବା ପାଇଁ ପଡୁଥିଲା। ତଥାପି ଆମ ସାହସୀ ଦେଶପ୍ରେମୀମାନେ ହାରି ନଥିଲେ। ମାତୃଭୂମିକୁ ଇଂରେଜମାନଙ୍କ ଶାସନରୁ ରକ୍ଷା କରିବା ପାଇଁ ବ୍ରିଟିଶ ଫୌଜ ଆଗରେ ଛିଡ଼ା ହୋଇଥିଲେ। ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ 1853 ମସିହା ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହୋଇଥିଲା। ମଙ୍ଗଲ ପାଣ୍ଡେ ନାମକ ଜଣେ ଭାରତୀୟ ସିପାହୀ ଏହାର ଆରମ୍ଭ କରିଥିଲେ। ଧୀରେ ଧୀରେ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହ ଦେଖାଗଲା। ଜୟ ରାଜଗୁରୁ, ଲକ୍ଷ୍ମଣ ନାୟକଙ୍କ ଭଳି ମହାନ ମହାନ ବ୍ୟକ୍ତିଙ୍କୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ପଡ଼ିଲା। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଲେ, "ମତେ ରକ୍ତ ଦିଅ, ମୁଁ ଦେବି। ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଏବଂ ବାପୁଜୀଙ୍କ ଅହିଂସା ନୀତି ଆଗରେ ଶେଷରେ ଇଂରେଜମାନେ ମୁଣ୍ଡ ତଳକୁ ନୁଆଇ ଦେଇଥିଲେ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କଲା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ପବିତ୍ର ଅବସରରେ ପୁଣ୍ୟଦୟା ମହାନଦୀର ତଟଦେଶରେ ତଥା ମା ସରସ୍ୱତୀ ଶିଶୁ ମନ୍ଦିର ମାହାଳଘାଟରେ ଆଜିର ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏ ସଭାରେ ମୁଁ କିଛି ବକ୍ତବ୍ୟ ରଖିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ମୋତେ ସୁଯୋଗ ଦେଇଥିବା କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ରହିଛି ସ୍ୱାଧୀନତା ଦିବସ। ଏ ବିଷୟରେ ମୁଁ।